ମହଙ୍ଗା ପଡିଲା ରିଲ୍ସ ନିଶା। ମଲା ସାପକୁ ପାଟିରେ ପକାଇ ହସ୍ପିଟାଲରେ ଭର୍ତ୍ତି ହେଲେ ଯୁବକ। ଜଣେ 44 ବର୍ଷୀୟ ଶ୍ରମିକ ଭିଡିଓ ସୁଟିଂ କରିବା ପାଇଁ ତାଙ୍କ ପାଟିରେ ବାରମ୍ବାର ଏକ ମୃତ ସାପ ପୁରାଉଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେବାର ଇଚ୍ଛା ପ୍ରାୟତଃ ଲୋକଙ୍କୁ ଏପରି କାର୍ଯ୍ୟ କରିବାକୁ ବାଧ୍ୟ କରେ, ଯାହା ସେମାନଙ୍କ ଜୀବନ ନେଇପାରେ। ଉତ୍ତରପ୍ରଦେଶର ବିଜନୌରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 44 ବର୍ଷୀୟ ଶ୍ରମିକ ଭିଡିଓ ସୁଟିଂ କରିବା ପାଇଁ ତାଙ୍କ ପାଟିରେ ବାରମ୍ବାର ଏକ ମୃତ ସାପ ପୁରାଉଥିଲେ। ଷ୍ଟଣ୍ଟ ସମାପ୍ତ କରିବାର କିଛି ସମୟ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଗଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା। ଏ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଆଲୋଚନାର ବିଷୟ ପାଲଟିଛି। ରିପୋର୍ଟ ଅନୁଯାୟୀ, ଗୁରୁବାର ସନ୍ଧ୍ୟାରେ ବିଜନୌର ଜିଲ୍ଲାର ସାଦିପୁର ଗାଁର ବାସିନ୍ଦା 44 ବର୍ଷୀୟ ସଲିମଙ୍କ ଘରେ ଏକ ସାପ ପଶିଥିଲା। ସଲିମ ସାପଟିକୁ ମାରିଦେଲେ ଏବଂ ତାପରେ ମୃତ ସାପ ସହ ଏକ ଭିଡିଓ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲା, ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିବା ପାଇଁ। ଭିଡିଓ ରେକର୍ଡ କରିବା ସମୟରେ ସେ ବାରମ୍ବାର ସାପକୁ ତାଙ୍କ ପାଟିରେ ରଖିଥିଲେ। ନିକଟରେ ଥିବା ଅନେକ ଲୋକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣାକୁ ସେମାନଙ୍କ ମୋବାଇଲ ଫୋନରେ ରେକର୍ଡ କରିଥିଲେ। ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଗଲା, ସେ ପ୍ରଥମେ ଝଡ଼ାଫୁଙ୍କା କରିବାକୁ ଗୁଣିଆ ପାଖକୁ ଯାଇଥିଲେ, ତାପରେ ହସ୍ପିଟାଲକୁ ଗଲେ। ଭିଡିଓ ତିଆରି କରିବାର କିଛି ସମୟ ପରେ ସଲିମଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଗଲା। ତାଙ୍କୁ ଡାକ୍ତରଖାନା ନେବା ପରିବର୍ତ୍ତେ ତାଙ୍କ ପରିବାର ପ୍ରଥମେ ଗୁଣିଆ ପାଖକୁ ନେଇଥିଲେ, କିନ୍ତୁ କୌଣସି ଉନ୍ନତି ନ ହେବାରୁ ତାଙ୍କୁ ନିକଟସ୍ଥ ଏକ କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ପରେ ଡାକ୍ତରମାନେ ତାଙ୍କୁ ଜିଲ୍ଲା ହସ୍ପିଟାଲକୁ ରେଫର କରିଥିଲେ। ଆଶ୍ୱସ୍ତିର କଥା ହେଉଛି, ଡାକ୍ତରଙ୍କ ଅନୁସାରେ ତାଙ୍କ ଅବସ୍ଥା ବର୍ତ୍ତମାନ ପୂର୍ବ ଅପେକ୍ଷା ଭଲ ରହିଛି ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ମିଡିଆ ରିପୋର୍ଟ ଅନୁସାରେ, କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଶୁଭମ ଚିକାରା କହିଛନ୍ତି ଯେ ସୋସିଆଲ ମିଡିଆରେ ଲାଇକ୍ ଏବଂ ଭ୍ୟୁ ପାଇଁ ନିଜ ଜୀବନକୁ ବିପଦରେ ପକାଇବା ବୁଦ୍ଧିମାନ କାର୍ଯ୍ୟ ନୁହେଁ। ସେ ଲୋକଙ୍କୁ ଏପରି ବିପଦପୂର୍ଣ୍ଣ ଷ୍ଟଣ୍ଟରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ମୃତ ସାପ ପରେ ମଧ୍ୟ ଖାଲି ହାତରେ ଛୁଇଁବା କିମ୍ବା ସଂସ୍ପର୍ଶରେ ଆସିବା ଅସୁରକ୍ଷିତ। ଏକ ମୃତ ସାପ କ୍ଷତିକାରକ ହୋଇପାରେ ଏବଂ କିଛି କ୍ଷେତ୍ରରେ ମୃତ୍ୟୁ ପରେ କିଛି ସମୟ ପାଇଁ ସାପର ସ୍ନାୟୁ ପ୍ରତିକ୍ରିୟା ରହିପାରେ। ତେଣୁ ନିଜେ ଏପରି ପ୍ରାଣୀକୁ ଉଠାଇବା ପରିବର୍ତ୍ତେ ତାଲିମପ୍ରାପ୍ତ ଲୋକଙ୍କ ସାହାଯ୍ୟ ନେବା ଉଚିତ। ଏ ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଲୋକମାନେ ସଲିମଙ୍କ କାର୍ଯ୍ୟକୁ ଦାୟିତ୍ୱହୀନ ବୋଲି କହିଛନ୍ତି। ଅନେକ ବ୍ୟବହାରକାରୀ ଲେଖିଛନ୍ତି ଯେ କିଛି ଲାଇକ୍ ପାଇଁ ନିଜ ଜୀବନକୁ ବିପଦରେ ପକାଇ ଭାଇରାଲ କରିବା ବୋକାମାନଙ୍କର ପରିଚୟ। ଅନ୍ୟମାନେ ଏହା ମଧ୍ୟ କହିଛନ୍ତି ଯେ ଏପରି ଭିଡିଓ ଯୁବପିଢ଼ି ଉପରେ ନକାରାତ୍ମକ ପ୍ରଭାବ ପକାଏ ଏବଂ ଏପରି ଷ୍ଟଣ୍ଟକୁ ଉତ୍ସାହିତ କରାଯିବା ଉଚିତ ନୁହେଁ। ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ବିପଦପୂର୍ଣ୍ଣ ସୋସିଆଲ ମିଡିଆ ଟ୍ରେଣ୍ଡ ସମ୍ପର୍କରେ ନିରନ୍ତର ସଚେତନତା ଅଭିଯାନ ଚଳାଇବାକୁ ଲୋକେ ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।